ସେଟା କିସଟା? କିସଟା ସେଟା? କିସଟା କି ସେଟା? ଜିଭ କାଢ଼ିବ ଦେଖା, ସୂତାଟା ଜିଭ କାଢ଼ିବ। ଯାଇ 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 ଯାଇ, ଆ ମୋ ପାଖକୁ ଆ। ଏଇ ଏଇ ଏଇ, ଆ। ହଁ। ସେଟା କିସଟା? କିସଟା ସେଟା?
ତେଣୁ ପୁନର୍ବାର ଯେତେବେଳେ ଫେରିଛନ୍ତି, ବିଦ୍ୟାପତିଙ୍କର ଆଗମନ ଶୁଣି ରାଜା ତାଙ୍କ ନିକଟରେ କହିବାକୁ ତାଙ୍କ ଭକ୍ତମାନେ ଯାଇ ପହଞ୍ଚିଲେ।
ହଁ। ମାମା କେଡ଼େ ଗଲେ? ମାମା କେଡ଼େ ଗଲେ? ଖେଳିବ ସେଇଟା।
ଯେତେବେଳେ ଇନ୍ଦ୍ର
ଶୁଭମ ଦେଖିବ ଖାଲି ସେ ଜିଭ କାଢ଼ିବ ଯେ ଟାଣିଦେନେ। ହଁ, ଫିଙ୍ଗିଦେଲା। ଲଗେଇଦେ, ସେଟା ଲଗେଇଦେ।
ପରମ ଆନନ୍ଦ ମଧ୍ୟରେ ମହାରାଜ ଏତେ ଆନନ୍ଦ ହେଇଗଲେ ମୋର ନିଶ୍ଚିତ ଭାବରେ ଅନ୍ତରାତ୍ମାର ଅଭିଳାଷ ଆଜି ପୂର୍ଣ୍ଣ ହୋଇଯାଇଛି, କାରଣ ବିଦ୍ୟାପତି ଅବନ୍ତୀ ଦେଶକୁ ହେଲାଣି।
ଏଇ। ହୁଁ। ଏଇଟା ଯାଇ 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 ଯାଇ। ଛୁଆ।
ନିଶ୍ଚିତ ଭାବରେ
ଆ, ଯାଇ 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 ଯାଇ।
ପରମ ସନ୍ତୋଷ ଲାଭ କରି ବେଦଜ୍ଞ ବ୍ରାହ୍ମଣ ମାନଙ୍କ ଅତ୍ୟନ୍ତ ଆନନ୍ଦ
ଆ ଆ। ଆଇଲା ଛୁଆ, ଆଇଲା ଛୁଆ, ଆ ଆ।
ଡାକି ବେଦ ଉଚ୍ଚାରଣ କରି
ବସିଗଲା ଏଇଟା। କିସ ଖେଳିବୁ?
ଠିକ ଏହି ସମୟ ଆସ୍ତେ ଆସ୍ତେ ଆସିଲା, ବିଦ୍ୟାପତି ଚାଲିଛନ୍ତି।
ମାମା କେଡ଼େ ଗଲା? ପଳେଇଲା ମାମା।
ନୀଳମାଧବ ଭଗବାନଙ୍କର ରମଣୀୟ ପ୍ରସାଦ ମାଲା ହସ୍ତରେ ଧରି ଯେତେବେଳେ ବିଦ୍ୟାପତି
ମାମା ପଳେଇଲା। କିସଟା ସେଟା ଦେଖେଇଦେ ନା। ଓଇଟା ଜିଭ କାଟିଦେବ, କାମୁଡ଼ି ଦବ। ଇ ବାପା।
ମାମୁଁ ଖେଳିଲାଣି।
ହଁ, କାମୁଡ଼ି ଦବ।
ଆଜି ବି ମଧ୍ୟ ଆପଣ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ପ୍ରତ୍ୟେକ
କାମୁଡ଼ି ଦବ। କାମୁଡ଼ି ଦବ।
ସବୁ ହଉଛନ୍ତି ଯାତ୍ରା ମଧ୍ୟରେ ଅନେକ ସବୁ ଯାତ୍ରା ରହିଛି, ଅନେକ କାର୍ଯ୍ୟରେ ପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେ ଯୋଉ
ମାମା, ନମ କରିଦିଅ ନା, ନମ କରିଦିଅ ନା, ଜୟ ଜଗନ୍ନାଥ ନମ କରିଦିଅ ନା, ନମ କରିଦିଅ ନା।
ଯେହେତୁ ଭଗବାନ ହଉଛନ୍ତି ଜୀବନ୍ତ ଦେବତା, ଆପଣମାନେ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଏବଂ ଅନ୍ୟାନ୍ୟ ମଧ୍ୟରେ ଅନେକ
ଜଗନ୍ନାଥକୁ ନମ କରିଦିଅ।
ଦିଅ, ଏଇଟା ଦିଅ। ମାମା, ନମ କରିଦିଅ ନା, ଜୟ ଜଗନ୍ନାଥ ନମ କରିଦିଅ ନା, ଜୟ ଜଗନ୍ନାଥ ହାତ ଟେକି ଦିଅ। ହଁ।
ଓ।
ଜୟ ଜଗନ୍ନାଥ। କେଉଁଠି ମାମା ଜୟ ଜଗନ୍ନାଥ ଅଛନ୍ତି?
ଭଲ ଛୁଆ।
କେଉଁଠି ଅଛନ୍ତି କି? ଏଇ।
ଏଇ।
ଦେବତା ମାନେ ଅପେକ୍ଷା କରିଥାନ୍ତି।
ଏଇ। ହାତ ଟେକି ଦିଅ।
କୋଉଠି ଠାକୁର ଅଛନ୍ତି?
ହାତ ଟେକି ଦିଅ, ହାତ ଟେକି ଦିଅ।
ନମ କରିଦିଅ ନା, ହାତ ଯୋଡ଼ିକି ନମ କରିଦିଅ।
ହାତ ଟେକି ଦିଅ।
ହାତ ଯୋଡ଼ିକି ନମ କରିଦିଅ।
ମହାଲକ୍ଷ୍ମୀ ଅପେକ୍ଷା କରିଥାନ୍ତି।
ହାତ ଯୋଡ଼ିକି ନମ କରିଦିଅ ନା।
ବିମଳା ଅପେକ୍ଷା କରିଥାନ୍ତି, ସରସ୍ୱତୀ ଅପେକ୍ଷା କରିଥାନ୍ତି।
ଏଇଟା।
ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଉଲାଗି ଟିକେ ପାଇବେ। ସେଇ ମାଳ ଯାହାକି ନୀଳମାଧବଙ୍କର ପ୍ରସାଦ ମାଳକୁ ନେଇ ଯେତେବେଳେ ବିଦ୍ୟାପତି ପ୍ରତ୍ୟାବର୍ତ୍ତନ କରି ଅବନ୍ତୀ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ରାଜନଗର ପାଖରେ ପହଞ୍ଚିଗଲେ।
ନେ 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 ନେ। ନା ନା, ତୁ ଫିଙ୍ଗି ଦବୁ, ରାଗି ଯାଉଛୁ।
ନାଇଁ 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 ନାଇଁ।
ସିଂହାସନରୁ ଓହ୍ଲେଇ ଆସି
ଫିଙ୍ଗୁବୁନି, ହଁ, ଫିଙ୍ଗୁବୁନି, ନା ଫିଙ୍ଗୁବୁନି।
ପାଟିରୁ ଆଉ କିଛି ବାହାରୁ ନାହିଁ।
ରାଗ।
କେବଳ କହୁଛନ୍ତି, ମହାପ୍ରଭୁ ପ୍ରସନ୍ନ ହୁଅ।
ସେଟା କାହାର? ସେଟା କାହାର?
ହୁଁ, ଦିଅ ଦିଅ।
ଏଇ ଯୋଉ କଥା, ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ଆନନ୍ଦ, କାରଣ ଯେମିତି ଅନେକ
ଏଇଟା ନିଅ।
ରାଗ।
ଅପେକ୍ଷା କରିଥିବା ପଦାର୍ଥ ଯେତେବେଳେ ପ୍ରାପ୍ତ ହେଇଯାଏ, ସେ ଆନନ୍ଦକୁ ଭାଷାରେ ବର୍ଣ୍ଣନା କରିହବ ନାହିଁ।
ସେଟା କାରବାରି କରୁଥାଏ ନା ଜିନିଷ ଦେଖ।
ମନେ ଅଛି ସେଇଠି ଜିନିଷ ଅଛି ବୋଲି ଯାଇକି ଟିଙ୍କୁଛି ଦେଖ।
ହଁ।
ଅନନ୍ତ ଆଦି ସମସ୍ତ ଆଦିଦେବ ଅନନ୍ତ ସ୍ୱରୂପ ସେଇ ଭଗବାନ
କିସ? ହୁଁ।
ହେଲେ ତାଙ୍କର ଦର୍ଶନ ମିଳେ।
କଣ?
ତେଣୁ ସେ ମାଳକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ସେଦିନ ଭଗବାନ ସ୍ୱରୂପକୁ ଦର୍ଶନ କରିଥିଲେ।
ଦେଖ। ସେ ଜାଣିଛି ସେଇଠି ଜିନିଷ ଅଛି।
ସେଇଠି ଅଛି, ତକିଆଟା ଟାଙ୍କୁଡ଼ା ହେଇଛି, ହେଲେ ବି ଜାଣିଛି ସେଇଠି ଅଛି ବୋଲି।
କିସ?
ମୁକୁନ୍ଦ
ଏଇ, ଗୋଟେ ଧରିଲା, ଚାଲିଲା।
ସେଣ୍ଟ ଦେଖ।
ଲାଭାଧରି ସୁର ଦ୍ରୁମକାନ୍ତ ଗନ୍ଧମ।
ସେଟା ଦେଇଦିଅ, ଦେଇଦିଅ, ମତେ ଦିଅ, ମତେ ଦିଅ।
ଭବନ ପ୍ରସାରୀ ଗନ୍ଧ ପ୍ରଣାଶିତ ଜଗତ କଳୁଷାମନ ମାମି।
ହଁ, ଭାବୁଛ।
ବ୍ୟାସଦେବ।